ରାମ ମନ୍ଦିର ଲହରରେ ଭୟଭୀତ କି ବିଜେଡି? ବିଜେପିର ଆକ୍ଷେପ, ଜଗନ୍ନାଥଙ୍କ ନାଁରେ ଭୋଟ ମାଗି ବିଫଳ ହେବାରୁ ରାମ ମହଲରୁ ଫାଇଦା ନେବା ଚେଷ୍ଟାରେ ଶାସକ ଦଳ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିନ ବଦଳରେ ଆଜି ପୁରୀ ଯାଇ ନବୀନଙ୍କ ଜଗନ୍ନାଥ ଦର୍ଶନକୁ ନେଇ ଉଠିଲା ପ୍ରଶ୍ନ। ନିଲମ୍ବିତ ନେତାଙ୍କୁ ଫେରାଇ ବଳ ଗୋଟାଉଛି ରାଜ୍ୟ କଂଗ୍ରେସ। ମୋକିମ ଏବଂ ଚିରଞ୍ଜୀବଙ୍କ ଉପରୁ ହଟିଲା ସସ୍ପେନ୍ସନ, ଫେରିଲେ ସଗରିଆ। 24 ଲଢ଼େଇ ପାଇଁ ବିଜେଡି ବିଜେପି ବିରୋଧରେ ଦୃଢ଼ ରଣନୀତି। ସମୀକ୍ଷକ କହିଲେ, ନିଷ୍ପତ୍ତି ଭଲ, ହେଲେ ସହଜେ ହେବନି ସଫଳତା। ସ୍ୱାସ୍ଥ୍ୟ କ୍ଷେତ୍ରକୁ ବଡ଼ ବଡ଼ ବିପର୍ଯ୍ୟୟ ବେଳେ ମଧ୍ୟ ପହଞ୍ଚିବ ଜରୁରୀ ଔଷଧ, ଟେଷ୍ଟିଂ କିଟ୍ ଏବଂ ସ୍ୱାସ୍ଥ୍ୟ ଉପକରଣ। ଭୁବନେଶ୍ୱର ଏମ୍ସ ପକ୍ଷରୁ ସଫଳତାର ସହିତ ଡ୍ରୋନ୍ ସେବାର ଟ୍ରାଏଲ୍ ରନ୍। 37 ମିନିଟ୍ରେ ଟାଙ୍ଗି ପହଞ୍ଚିଲା ବ୍ଲଡ୍, 25ରୁ ବିଧିବଦ୍ଧ ସେବା। ଅଯୋଧ୍ୟାକୁ ଭକ୍ତଙ୍କ ସୁଅ। ପ୍ରାଣପ୍ରତିଷ୍ଠା ପରେ ସାଧାରଣ ଦର୍ଶନର ପ୍ରଥମ ଦିନରେ ରାମଲାଲାଙ୍କ ସାନ୍ନିଧ୍ୟରେ ବିଭୋର ପ୍ରାୟ 3 ଲକ୍ଷ ଶ୍ରଦ୍ଧାଳୁ। ଭିଡ଼ ନିୟନ୍ତ୍ରଣରେ 8000 ସୁରକ୍ଷାକର୍ମୀ। ମୁଖ୍ୟ ପୂଜକ କହିଲେ, ଶୀଘ୍ର ସ୍ଥିର ହେବ ଠାକୁରଙ୍କ ନୀତି ନିର୍ଘଣ୍ଟ। କାହା ନାଁ ସୀତା ତ ପୁଣି କାହା ନାଁ ରଖାଗଲା ରାମ ରହିମ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ବେଳେ ଗର୍ଭସ୍ଥ ଶିଶୁକୁ ଜନ୍ମ ଦେଇ କୃତ୍ୟକୃତ୍ୟ ବାପା ମା। ଅଭିଜିତ ବେଳାରେ ଏସ୍ସିବି, କ୍ୟାପିଟାଲ ହସ୍ପିଟାଲ ଏବଂ ଏମ୍ସରେ ଜନ୍ମିଲେ ପ୍ରାୟ 50 ଶିଶୁ। ଏବଂ ଗଣତନ୍ତ୍ର ଦିବସ ଉତ୍ସବକୁ ମଝିରେ ମାତ୍ର 2 ଦିନ ବାକି। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଦୁନିଆ ଦେଖିବ ଭାରତୀୟ ସେନାର ପରାକାଷ୍ଠା। ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ପ୍ରଥମ ଥର ଲାଗି ମହିଳା ପାଇଲଟ ଉଡ଼ାଇବେ ଲଢୁଆ ବିମାନ। କାଲି ରାଜଧାନୀର ଗାନ୍ଧୀ ମାର୍ଗରେ ଶେଷ ଅଭ୍ୟାସ।